କଟକର ହରିପୁର ଦୋଳମୁଣ୍ଡେଇ ମଣ୍ଡପରେ ଅନନ୍ୟ ପରମ୍ପରା କୁମାରୀ ପୂଜା ମୁଖ୍ୟ ଆକର୍ଷଣ। ଆଜି ମଣ୍ଡପରେ 9 ଜଣ କୁନି କୁନି ଝିଅଙ୍କୁ ଦେବୀ ରୂପରେ ସଜାଯାଇ ପୂଜା କରାଯାଇଛି। କିନ୍ତୁ ଏଥର କରୋନା କଟକଣା ଯୋଗୁଁ କୁମାରୀ ପୂଜା ବି ଫିକା ପଡ଼ିଛି।
ମହାମାୟାଙ୍କ ମହାନବମୀ, ଜଗଜ୍ଜନନୀ ମା ଦୁର୍ଗାଙ୍କ ନବମୀ ପୂଜା ଚାଲିଛି। କରୋନା କଟକଣା ଭିତରେ କଟକର ବିଭିନ୍ନ ମଣ୍ଡପରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଘଣ୍ଟ ଘଣ୍ଟା ବାଜା ଏବଂ ମନ୍ତ୍ର ପାଠରେ କମ୍ପୁଛି ପରିବେଶ। ନବମୀ ତିଥିରେ ହରିପୁର ଦୋଳମୁଣ୍ଡାଇ ମଣ୍ଡପରେ ଅନନ୍ୟ ପରମ୍ପରା କୁମାରୀ ପୂଜା ମୁଖ୍ୟ ଆକର୍ଷଣ। 9 ଜଣ କୁନି କୁନି ଝିଅଙ୍କୁ ଦେବୀ ରୂପରେ ସଜାଯାଇ ପୂଜା କରାଯାଇଛି। ଏ ପୂଜାକୁ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। କିନ୍ତୁ ଏଥର କରୋନା କଟକଣାରେ ବିନା ଭକ୍ତରେ ପୂଜା କରାଯାଉଛି।
କୁମାରୀ ପୂଜା ହେଉଛି ଦେବୀଙ୍କର ମାନବୀ ରୂପରେ ଯେଉଁ ଜନ୍ମଗ୍ରହଣ କଲେ ବିନ୍ଧ୍ୟ ପର୍ବତ ବା ବର୍ତ୍ତମାନ ଯେଉଁ ତ୍ରିକୁଟ ପର୍ବତ, ଯେଉଁଠିକି ବୈଷ୍ଣବ ଦେବୀ ଆବିର୍ଭାବ ହେଇଛନ୍ତି। ଯେତେବେଳେ ଦୁର୍ଗାଙ୍କର ପୂଜାର ବିଧାନ ସୃଷ୍ଟି ହେଲା, ଦେବୀ ଶକ୍ତିର ଆରାଧନା ପୂଜା କରାଗଲା, ସେତେବେଳେ ଏ ନବର ରାତ୍ରର ନବ ଦେବୀଙ୍କୁ ପୂଜା ନ କଲେ ପୂର୍ଣ୍ଣାଙ୍ଗ ହୋଇପାରେ ନା।
ଆଜି ହେଉଛି ନବମୀ ପୂଜା। ଇଏ ଆମ ସଂସ୍କୃତି ପରମ୍ପରା ଅଛି। 9ଟା ପିଲାଙ୍କୁ ଆମେ ଡ୍ରେସ୍ ମେକଅପ୍ କରେଇବୁ, ଡ୍ରେସ୍ ପିନ୍ଧେଇବୁ, ଅଳିତା ଲଗେଇବୁ, ଆଉ ତାଙ୍କୁ ପୂଜା କରିବୁ, ସିନ୍ଦୁର ଫୁଲ ଚନ୍ଦନ ଦେଇ ପୂଜା କରିବୁ। ତାପରେ ତାଙ୍କୁ ଭୋଗରାଗ ଦେବୁ, ତାଙ୍କୁ ଚକୋଲେଟ୍ ଦେବୁ, ଖେଳଣା ଦେବୁ, ବିସ୍କୁଟ୍ ଦେବୁ, ପଇସା ଦେବୁ। ସିଏ ମାନସିକ ଥିଲେ ବି ସେ ଆମର ସୁସ୍ଥ ହେଇଯିବ। ମାନେ ଦେବୀଙ୍କ ଦୟାରୁ ଏ ନବମୂର୍ତ୍ତିକି ପୂଜା କଲେ ଆମର ମଙ୍ଗଳ।
ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ପକ୍ଷରୁ କୁମାରୀ ପୂଜା ବହୁ ପୁରୁଣା। ନବରାତ୍ରର ନବମୀ ତିଥିରେ ମା ଦୁର୍ଗାଙ୍କୁ ଆରାଧନା କରିବା ପରି କୁମାରୀ କନ୍ୟାମାନଙ୍କର ପୂଜା କରାଯାଇଥାଏ। ମା ଦୁର୍ଗାଙ୍କୁ ଯେପରି ସଜାଯାଏ, କୁମାରୀମାନଙ୍କୁ ସେହିପରି ସଜେଇ ମାଙ୍କ ମଣ୍ଡପ ପାଖରେ ପୂଜା କରାଯାଇଥାଏ। ଏହାପରେ କୁମାରୀମାନଙ୍କୁ ସୁସ୍ୱାଦୁ ଖାଦ୍ୟ ସହିତ ଉପହାର ଦିଆଯାଇଥାଏ। ପୂଜା ସରିବା ପରେ କୁମାରୀମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇଛନ୍ତି କମିଟି ସଦସ୍ୟ।
ନବକନ୍ୟା ଆମର ଏଇଟା ବହୁତ ପରମ୍ପରା, ଏଇଟା ଆମର ରହିଛି ବହୁତ ପୁରୁଣା। ଏଇଟା ପ୍ରତିବର୍ଷ କରି ଆସୁଛୁ। 9ଟି କୁଆଁରୀ ଝିଅଙ୍କୁ ପୂଜା କରାଯିବ, ତାଙ୍କୁ ମୁଣ୍ଡିଆ ମାରି ତାଙ୍କୁ ଦୀପ ଧୂପରେ ବନ୍ଦାଇ ତାଙ୍କୁ ଭୋଗରାଗ କରାଯିବ। ତାଙ୍କୁ ଖୁସି ପାଇଁ ତାଙ୍କୁ କିଛି ଜିନିଷପତ୍ର ଚକୋଲେଟ୍ ଫକଲେଟ୍ ଦିଆଯାଏ, ପିଲାଙ୍କ ଖୁସି ପାଇଁ ଆଉ ଖାଦ୍ୟ ଦିଆଯାଏ। ଆଉ
କୁମାରୀ ପୂଜା ଭଲ ଲାଗୁଛି। ଚକୋଲେଟ୍, ବିସ୍କୁଟ ଆଉ ଭୋଗ ସବୁ ଦେଲେ, ପଇସା ଆଉ ମୁଣ୍ଡିଆ ମାରିଲେ ଭଲ ଲାଗିଲା।
କଟକ ସହରର ଏକମାତ୍ର ପୂଜା ମଣ୍ଡପ ଭାବେ ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ କୁମାରୀ ପୂଜା କରାଯାଇଥାଏ। ପ୍ରତ୍ୟେକ ବର୍ଷ ଏହି ପୂଜା ଆଡ଼ମ୍ବର ସହକାରେ ପାଳନ କରାଯାଉଥିବା ବେଳେ ଏଥର କରୋନା ପାଇଁ ଫିକା ପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।